ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଏଇଟା ହଉଛେ ଶୁକ୍ରବାର ଦିନର ଭିଡିଓ ଏ। ଆଉ ଛାଡ଼ବାଟା ଟିକେ ଲେଟ୍ ହେଇଗଲାନ। ଆଉ ଏଇଟା ଶୁକ୍ରବାର ଦିନର ସକାଲର ପୁରା 6 ବଜୁଥିଲା, ହେତ୍କି ବେଲର ଭିଡିଓ ଏ। ଆଉ ଏଇଟା ଆମେ ଗୁରୁବାର ଦିନ ନା ରାତି 10:30 11 ପାଖ୍କେ ଆମେ ଆମର୍ ଘରକେ ରାତିକା ପହଞ୍ଚିଛୁଁ, ମୋର୍ ମା ଘରକେ। ଆଉ ଇଟା ସକାଲୁ ସେ ଛୁଆମାନେ ବି ଆମର୍ ସାଙ୍ଗେ ଉଠି ଯାଇଥିଲେ, ମୋର୍ ଦାଦାର ପୁଅ ଝି। ଆଉ ଇଏ କେଡ଼େ ଉତ୍ପାତ ହଉଥିସି, ଉତ୍ପାତ ଏ। ଆଉ ଏଥରର ତ ଛୁଆମାନେ ସବୁ ହେନ୍ତାନ। ଆଉ ଏଇଟା ଉତ୍ପାତ ହଉଥିଲା କେତେ, ତାର୍ ସାଇକେଲ ମାନକେ, ତାର୍ ଗାଡ଼ି ମାନକେ ସବୁ ବାହାର କରୁଥିଲା। ଆଉ ଏଇଟା ନାନୀ, ମୋର୍ ବଡ଼୍ ନାନୀ ଏ, ମାନେ ମୋର୍ ବଡ଼୍ ନାନୀ ବୋଲେ ମୋର୍ ବଡ଼୍ ମାର ଝି ମୋର୍ ନାନୀ। ସେ ଏଇଟା ସେ ତାର୍ କଟା ବଛା କାଣା ଚାଲିଥିଲା। ସକାଲୁ ନାସ୍ତା ପତର ବନାବାର୍ ଲାଗି, ପୁଡ଼ି ତରକାରୀ ବନାବାର୍ ଲାଗି ଲେସୁନ୍ ପିଆଜ ଏଇଟା ଛଡ଼େଇ ସାରିଲା ମସଲା ଲାଗି। ଆଉ ଏଇଟା ଫୁଲକୁବି ତରକାରୀ ବନାବାର୍ ଲାଗି ଫୁଲକୁବି କାଣା ସବୁ ବଛା ବୁଛି କଟାକୁଟି କରୁଥିଲା। ଆଉ କାଁଜେ ଏଇ ଭୁଜିଟା କରୁଛୁଁ ବେଲେ ମୋର୍ ମାର ତାଙ୍କର୍ ଦାଦା ଖରାପ ହେଇଯାଇଛନ୍, ଯେନ୍ଟାକି ମା ତାଙ୍କର୍ ଆଜି ବିସର୍ ଖାଉଛନ୍। ଆମର୍ ଆଡ଼େ ଆମେ ବିସର୍ ଖାଉଛୁଁ କହେସୁଁ। ଆଉ ମା ଆଜି 7 ଦିନିଆ କରୁଛନ୍ ବେଲେ ଏଇଟା ଆମେ ଆସିଛୁଁ। ଆଉ ଏଇଟା ନିନିକେ ବି ମୁଇଁ ଧରିକିନା ଟିକେ ଲାଡ଼ କରୁଥିଲି, ଆଉ ଏଇଟା ତାକେ ନଚଉଥିଲି। ସେ କାନ୍ଦେ ନାଇଁ, କେଡ଼େ ସୁନ୍ଦର ଥିସି। ଆଉ ସମସ୍ତଙ୍କୁ ଦେଖିକିନା ସେ ଟିକେ ଇଏ ହଉଥିଲା। ଆଉ ଏଇଟା ସମସ୍ତେ ଇଏ ଥିନୁ। ସେ ନିନି ତ ଦେଖଲା କି ଆସ୍ଲା, ରାତି ତ 11 ବଜିଥିଲା ନ, ଦୁଇ ଛୁଆ ଶୁଇ ପଡ଼ିଥିଲେ। ସକାଲୁ ଉଠେ ନାଇଁ, କିନ୍ତୁ ତାଙ୍କୁ ମାନଙ୍କୁ ଯାଇକିନା ଏଇଟା ଗଲା କି ଉଠିକିନା ଏଇଟା ଧରିଛି। ଆଉ ଆମେ ନୂଆ ଘର ଆଡ଼େ ସମସ୍ତେ ସିଆଡ଼େ ଥିଲୁ। ଏଇଟା ସକାଲୁ ସକାଲୁ ଇ ଘର ଆଡ଼େ ପଲେଇ ଆଇଛୁଁ, ପୁରୁଣା ଘର ଆଡ଼େ। ଆଉ ପୁରୁଣା ଘର ଆଡ଼େ କେହି ନାଇଁ ରହେସନ୍, ଏନ୍ତା ଅଛେ ଘରଟା, ବାକି ସଫା ସୁତର କରିକି ରଖିଥିସୁଁ। ଯାହା ବି ହେସି ଭୁଜି କାଜି ଦଶରା ଏନ୍ ତେନ୍ ସବୁ ଇ ପୁରୁଣା ଘର ଆଡ଼େ କରାହେସି। ବେଲେ ଘରର୍ ଯତନ୍ ସକଲ୍ ଆଉ ହେତେ ତ ଭଲ୍ସେ ନାଇଁ କର୍ବାନ। ଇଟାକେ ଫେର୍ ଭାଙ୍ଗି ଭୁଙ୍ଗାକିନା ବନାବାର୍ ବନାବେ, ବାକି ନାଇଁ ବନେଇଛନ୍ ନ ସେ। ଲେକିନ୍ ଇ ଘରଟା ଭଲ୍ ଲାଗ୍ସି, କାଁଜେ ବେଲେ ଆମର୍ ଛୁଆ ଦିନର୍ ବଚପନ୍ର ଘର୍ ଏ, ବହୁତ୍ ଭଲ୍ ଲାଗ୍ସି ଆମ୍କୁ। ଆଉ ଏଇଟା ମୁଇଁ ଚନା ତରକାରୀ ବନାବାର୍ ଲାଗି ଏଇଟା ମସଲାଟା ମୁଇଁ ଭାଜି ଦଉଥିଲି। ଆଉ ସକାଲୁ ନାସ୍ତା ନୁସ୍ତି ବନେଇକି ଥୁଇଦେଲେ ଫେର୍ ଛୁଆମାନେ ଖାଇବେ ପିଇବେ ବୋଲି ସକାଲୁ ଟିକେ ଆମେ ଉଠିକିନା ଆଉ ଇଟା ସବୁ କରିଦଉଥିଲୁ। ଆଉ ମା ବୋହୂ ଏମାନଙ୍କୁ ତ କରି ନାଇଁ ବନେ, ସେମାନେ କାଁଜେ ବେଲେ ଘି ଖାଏବେ ଆଉ ହୁମ୍ ହେବା ବେଲେ ଆମେ ମାନେ ଝି ବେଟି ମାନେ ସବୁ କରିଥିଲୁ। ଆଉ ବେଶୀ ଲୋକକେ ଡକା ହକା ବି ନାଇଁ କରି, ଖାଲି ଆମର୍ ଚାରିଟା ପାଞ୍ଚ ଜଣକୁ, ପାଞ୍ଚଟା ଝି ଆଉ ମୋର୍ ଦାଦା ମାନେ ମୋର୍ ନାନା ଘରକେ ଡକା ହେଇଥିଲା, ମୋର୍ ଦାଦା ଘରକୁ। ଆଉ ହେନ୍ତା ଘରର୍ ଖାଲି ଆମେ ଯେନ୍ କୁଟୁମ୍ଟା ଅଛୁଁ, ଆମର୍ ଗାଁନେ ତ ଆମେ ଗୁଟେ ଖାଲି ଭାଇ ଘର୍ ଅଛୁଁ, ଆଉ ବେଶୀ ନାଇଁନ, ଆମେ ପାଞ୍ଚଟା ଭାଇ ଖାଲି ଅଛୁଁ ଗାଁନ ମୋର୍ ବାପା ଘରେ। ବେଲେ ହେମାନେ ସମସ୍ତେ ହେତ୍କି ଲୋକକେ ଡକା ହକା ହେଇଥିଲା, ବେଶୀ ଡକା ହକା ହେଇ ନାଇଁ କାହାକେ। ଆଉ ବୋହୁର ମା ଘରକେ ଡକା ହେଇଥିଲା। ତାର୍ପରେ ଏଇଟା ମୋର୍ ଉପରର ନାନୀ, ସେ ଆସ୍ଲା ତାଙ୍କର୍ ଗାଁନୁ। ତାଙ୍କର୍ ଗାଁଟା ଆମର୍ ଗାଁନୁ 4.5 କିଲୋମିଟର ଅଛେ, ପାଖେ ଅଛେ। ବେଲେ ସେ ହେଟା ଆଗର୍ ଦିନ ଆଇଥିଲା, ଫେର୍ ପଲେଇଗଲା, ହେଟା ଆସିଥିଲା। ଏଇଟା ସମସ୍ତେ ଦୁଆରେ ଠିଆ ହେଇକିନା ମା, ନାନୀ, ଦାଦା ଏଇଟା ସମସ୍ତେ କଥା ହଉଥିଲେ। ଆଉ ଇ ଛୁଆମାନେ କିନି ଇନକେ ମାନେ ନିନି ସେ ବାବୁ ସମସ୍ତେ ନା ମା ଘରକେ ଗଲେ ଆଉ ଇ ମାନେ ଥାବେ ନାଇଁ ରହନ୍। ଆଉ ଏଇଟା ଗୁଟେ ଏନ୍ତା ଇଏ ଆଏ, ନିନିକେ ଧରସି, ଆମର୍ ପାଖର୍ ଘରର୍ ଧରସି, ଖେଲାସି, ସେ କଥା କହି ନାଇଁ ପାରେ ସେ। ଆଉ ବହୁତ ଭଲ୍ ଛୁଆଟିଏ। ଆଉ ଏଇଟା ମୋର୍ ଉପର ନାନୀ ଏଇଟା ପୁଡ଼ିଟା ବି ଛାନି ଦେଇଥିଲାନ, ମୁଇଁ ତରକାରୀଟା କହିଦେଲି। ଆଉ ଏଇଟା ନିନି ସେ ବାବୁର ନଖକେ କାଟୁଥିଲା, ମୋର୍ ବଡ଼୍ ନାନୀର ଝି। ଆଉ ତାର୍ ପରେ ନାନୀ କହେଲା, ମୁଇଁ ରନ୍ଧା ବଢ଼ା କର୍ସି ହେନ୍ତାତି କହେଲା। କାଁଜେ ବେଲେ ଜାତିର ଲୋକ୍ ଆଇକି ରାନ୍ଧସନ୍ କି ବାହ୍ମଣ ରାନ୍ଧସନ୍, ବାକି ଆମର୍ ଘରର୍ ଥିଲୁଁ ବେଲେ ବାହ୍ମଣ ବୁମ୍ନା ଆଉ ଆମେ ରନ୍ଧା ବଢ଼ା ଲାଗି ନାଇଁ କହି, ସମସ୍ତେ ତ କରି ଧରିକିନା କରି ଧରା କରା ଧରା କରିଦେମା ବୋଲିକିନା। ଆଉ ଜାତିର ଲୋକ୍ ଆଏସନ୍ ଆଉ ରାନ୍ଧସନ୍, ବାକି ଯିଏ ଆସ୍ବାର୍ କଥା ସେମାନଙ୍କର୍ ଦେହେ ନସି ଯାଇଛେ ବେଲେ ସେମାନେ କହିଲେ, ତମର୍ ନିନି ମାନେ ଅଛନ୍, ରାନ୍ଧି ରୁନ୍ଧା ଦେବେ, ଆମେ ଲେଟ୍ରେ ଟିକେ ଯିମୁ କହିଲେ। ଆଉ ଲେଟ୍ରେ ହିଁ ଆସ୍ଲେ, ତାକର୍ ଦେହ ଭଲ୍ ନି ଥାଇ କି ତାକର୍ କାଏଁ କାମ୍ ଥିଲା ଯେ। ଆଉ ଇ ଛୁଆମାନେ ତ କହିଲେ ନାଇଁ ସରେ, କେଡ଼େ ଘାଏ ଉତ୍ପାତ ହଉଥାନ୍, ନାଚୁଥାନ୍, ଡେଗୁଥାନ୍। ଆଉ ଏଇଟା ହୁମ୍ ହଉଛେ, ପୁରୁଣା ଘର୍ ଆଡ଼େ ହିଁ ନ ହୁମ୍ଟା କରା ହଉଛେ। ଆଉ ଆମେ ତ ସାତ କଲେ ହୁମ୍ କର୍ସୁଁ, ବାକି ବାପା ବସବାର୍ କଥା ବେଲେ ବାପା ନାଇଁ ବସି, ଦାଦା ବସିଛନ୍। ଆଉ ଏଇଟା ମୋର୍ ଆଉ ଗୁଟେ ବଡ଼୍ ଦାଦା ଏ, ସିଏ ଏଟା କହୁଥିଲି, ଦାଦା ମୁଇଁ ଭିଡିଓ କରୁଛେଁ କହିଲି ଯେ, ନାଇଁ ନାଇଁ, ତୁଇ ଇଟା ମାନେ ନାଇଁ କର୍ ବୋଲିକିନା ହେଟା କହୁଥିଲା। ଆଉ ଏଇଟା ଛେକେଇ ହେଇଥିଲା ଏଟା, ଆଉ ବସିଥିଲା ସେ।
ତାର୍ପରେ ଏଇଟା ବୋହୂ କାଟି ଦଉଥିଲେ ପନିରଟା। କଟା ବଛା କଲେ କିଛି ନି ହୁଏ ତ କାଟିଦେମି କହିଲେ ବେଲେ ହଁ କାଟିଦିଅ କଲୁ ବେଲେ ପନିରଟା ସେ କାଟିଦେଲେ। ଆଉ ମୋର୍ ଉପର ନାନୀ, ମୁଇଁ, ବଡ଼୍ ନାନୀ, ମାନେ ମୋର୍ ବଡ଼ ବଜାରରେ ଯେନ୍ ନାନୀ ଅଛେ, ନାନୀ କରି ସମସ୍ତେ ରାନ୍ଧୁଲୁ। ଆଉ ଏଇଟା ମୁଇଁ ଛତିଟା ଆଣିଥିଲେ ବେଲେ ଛତିଟା ଘରେ କା ସେ ନୂଆ ଘର ଆଡ଼େ ରନ୍ଧା ଘରେ ମୁଇଁ ଛତି ତରକାରୀଟା ବନେଇଦେଲି। ଏଇଟା ଛୁଆମାନେ ବାଜୁଥିଲା, ସେ ଡେକ୍ ଲଗେଇ ଦେଇଥିଲେ, ସେ ବକ୍ସ ଲଗେଇଥିଲେ। ଏଇଟା ନାଚୁଥିଲା, କେନ୍ତା ସୁନ୍ଦର ନାଚୁଛେ ଏଇଟା ଦେଖୁନ୍। ସେ ଏନ୍ତା ନାଚୁଥିସି ଖାଲି ସେ ଲଗେଇ ଦେଇଥିବା। ଆଉ ଏଇଟା ମୋର୍ ବୋହୂ, ମୋର୍ ବୋହୂର ତାଙ୍କର୍ ମା, ମାନେ ମୋର୍ ନାନାର ବହ ସାନ୍ଟା ଆଉ ମୋର୍ ବୋହୂର ତାଙ୍କର୍ ମା ଏଇଟା ଆସିଥିଲେ। ଆଉ ଆସିଥିଲେ, ବାକି ଡାକିଥିଲେ ବେଲେ ଆଉ ନାଇଁ ଆସିବି କେତେ ଜଣ, କାଁଜେ ବିହାଘର ମାନେ ଘର୍ ଦେଖା କାଣା ମାନେ ହଉଛେ ବେଲେ ମୋର୍ କାକି ମାନେ ବି ପଲେଇଥିଲେ ଘର୍ ଦେଖା ହଉଥିଲା ଯେ। ଆଉ ଯାଇଥିଲେ ସମସ୍ତେ ପ୍ରାୟ, ଘର୍ ଦେଖା ମାନେ ହଉଥିଲା। ଏଇଟା ସାନ୍ ଜିଜା ଆସିଲେ, ଜିଜୁ, ମୋର୍ ଉପରର୍ ନାନୀ ଘରର୍ ଜିଜୁ ଏଇଟା ଆସିଲେ। ବେଲେ ତୁଇ କେତେବେଲେ ଆସିଲୁ ହେଟା ମତେ ପଚାରୁଥିଲେ ଯେ ମୁଇଁ ଯେତେବେଲେ ଦେଖଲ ହେତେବେଲେ ଆସିଲି ବୋଲି ହେଟା ତାଙ୍କେ କହୁଥିଲି। ଆଉ ଇଟା ତ ଦଶହରା ବେଲେ ଯାଇଥିଲୁ, ତାରୁ ଇଟା ଯାଇଥିଲି। ଆଉ ଏଇଟା ଗୋଟେ ମୋର୍ କାକି ଆନ୍, ସେ ଆସିଥିଲେ ନ ହେଟା। ଆଉ ପଛେ ଆଉ କାକିମାନେ ସବୁ ଖାଇଲା ବେଲେ ଆସିଲେ ଆଉ ଖାଇଲେ ପିଇଲେ ଆଉ ଗଲେ। ଆଉ ସମସ୍ତେ ନିଜର୍ ନିଜର୍ କାମ୍ ଥି ବିଜି ଥିସନ୍। ଆଉ ଏଇଟା ସମସ୍ତେ ଆମେ ପୁରୁଣା ଘର୍ ଆଡ଼େ ନ ସବୁ କରା ଧରା ସବୁ କରୁଥିସୁଁ। ଆଉ ନୂଆ ଘର୍ ଆଡ଼େ ଆମେ ସବୁ କେଚଡ଼ା କୁଚଡ଼ି ହେଇଯିବା ବୋଲିକିନା କେତେ ସକଲା ବଟଲା କରବେ ବୋଲି ବଡ଼୍ ସେ ପୁରୁଣା ଘର୍ ତ ବଡ଼୍ଟେ ଅଛେ ବେଲେ ହେ ଆଡ଼େ ନ କରସୁଁ। ଆଉ ଏଇଟା ରନ୍ଧାବଢ଼ା ସବୁ ସରିଲା ପରେ ଖିଆପିଆ ଏଇଟା କରୁଛନ୍ ଦାଦା ଘରେ। ଆଉ ଏଇଟା ସେ ଆମର୍ ଆଉ ଗୁଟେ ମୋର୍ ଭାଇର ପୁଅ ଛୁଆ ଏ, କେଡ଼େ ଘା ଇଏ ହଉଥିସି, ଉତ୍ପାତ ହେସି, କେଡ଼େ ସୁନ୍ଦର କଥା ଲାଗ୍ସି, ଲେକିନ୍ ଏଥର ଛୁଆମାନେ ସବୁ ଏନ୍ତା ନ। ବେଲେ ଇ ତାର୍ ରାଜେଶ, ଏଇଟା ମୋର୍ କାକାର ପୁଅ, ଆଉ ଏଇଟା ପୂଜା ମୋର୍ ଭାଇବ ଆନ୍। ଆଉ ଏଇଟା କହୁଛନ୍, ନାନୀ ଏକଲା ଏକଲା ତୁମର୍ ଭାଇକେ ଭିଡିଓ କରୁଛ ବୋଲିକିନା ଏଇଟା କହୁଥିଲେ। ଆଉ ଏଇଟା ଆମେ ନାନୀ ଭାଇବ କରି ଦୁଇ ଜଣ ଫଟୋ ଟିକେ ହେଇଯାଉଛୁ, ଭିଡିଓ ଟିକେ କରିଦଉଛେଁ। ଏଇଟା ଖାଉଛନ୍ ସଭେ। ବେଲେ ମୁଇଁ ସେ ବାବୁ ଛୁଆକେ କହୁଥିଲି, ଏ ବାବୁ, ତୁମେ ମାନେ କେଡ଼େ ଉତ୍ପାତ ହଉଛ ରେ, ଆମେ ଏନ୍ତା ଉତ୍ପାତ ନାଇଁ ଥେଇ ବୋଲି କହୁଥିଲି। ଆଉ ଏଇଟା ମୋର୍ କାକା କାକି ଆନ୍। ଆଉ ସଭେ ପ୍ରାୟ ଖାଇ ସାରିଥିଲେ ନ, କାକା କାକି ଟିକେ ଲେଟ୍ରେ ଆଇଲେ, ଧାନ୍ ସିଝଉଥିଲେ କାକି କି କାଣା। ଆଉ ଖାଇଲୁ ପିଇଲୁ ଏଇଟା ସମସ୍ତେ, ଆଉ ସବୁ ବଢ଼ିଆ ସେ ହେଲା। ଆଉ ସେଥିର୍ଲାଗି ବୋଲିକିନା ଏଇଟା ଆମେ ଗାଁକେ ଯାଇଥିଲି ମୁଇଁ। ଆଉ ଏଇଟା ସମସ୍ତେ ବସିକିନା ଏଇଟା ଜିଜୁ ଆଉ ବସିଥିଲେ, କଥାବାର୍ତ୍ତା ହଉଥିଲେ। ଆଉ ସମସ୍ତେ କାକିମାନେ ବି ଆସିଲେ, ବସି ବୁସାକିନା ସମସ୍ତେ ଟିକେ ରଚେ କଥାବାର୍ତ୍ତା ଲାଗଲୁ। ଆଉ ଫେର୍ ଦାଦା ଘରେ ମୋର୍ ନାନାର ସାନ୍ ପୁଅ ବହ ଆସିଥିଲେ, ମୋ ଦାଦା ବୋହୂ, ସେମାନେ ପଲାଲେ। ଆଉ ସେ ଆଉ କାକିମାନେ ବି ଆସିଥିଲେ, ସେମାନେ ମାନେ ବି ସମସ୍ତେ ଖାଇ ପିଇକିନା ପଲାଲେ। ଆଉ ସବୁ ଭିଡିଓ ତ ନାଇଁ କରି। ତାର୍ ପରେ ମୁଇଁ କହେଲି, ଇଟା ଦେଖିଲି ଟିକେ ଗେଟ୍ ପାଖେ ନଥିଲା। ଏଇଟା ଆଜ୍ଞା ନେଇକିନା ଏଇଟା ତୁତ୍ ଗଛଟେ ଜଗେଇଥିଲେ, ଡାଲ୍ ଗୁଟେ ନେଇଥିଲେ ଜଗେଇଥିଲେ, ଏତ୍କି ବଡ଼୍ ହେଇଗଲାନ, ସେତି କେତେଟେ ପୁରା ଫଲିଥିଲା। ବେଲେ ହେଟା ମୁଇଁ ଟିକେ ଭିଡିଓ କରିଦେଲି। ଆଉ ତାର୍ପରେ ଏଇଟା ମୋର୍ ବଡ଼୍ ନାନୀ, ମୋର୍ ନିଜର୍ ବଡ଼୍ ନାନୀ ଆଉ ଜିଜୁ କରି ଏଇଟା ପଲଉଛନ୍। ଆଉ ହେଟାକେ ତାଙ୍କୁ ବାଏ ବାଏ କହିକିନା ଆମେ କହୁଥିଲୁ, ରହ ବୋଲି କହିଲେ ସମସ୍ତେ, ନାଇଁ ରହିଲେ। ଫେରେ ନାନୀ ଆଉ ପଲାଲେ। ଆଉ ଆମେ ଏଇଟା ମା ଝି ଆଉ ବଡ଼୍ ନାନୀ ଆମର୍ କଳ୍ପନା ନାନୀ ସମସ୍ତେ ବସିକିନା ଏଇଟା କଥାବାର୍ତ୍ତା ହେଲୁ ଟିକେ ବାଗିର୍। ଆଉ ହେଟା ମୁଇଁ କହେଲି, ମୁଇଁ ଗାଈ ମାନକେ ଦାଦା ଏଥର ମାନେ ଦେଶୀ ଗାଈ ତ ଅଛନ୍, ତାପରେ ଜର୍ସି ଗାଈ ଫେର୍ ରଖିଛେ ତିନିଟା କି ଚାରିଟା, ଯେନ୍ଟାକି ଗୁରସ୍ ଘରର୍ ଲାଗି ଗୁରସ୍ ଗୁର୍ସା ଇଏ କରସନ୍। ବେଲେ ମୁଇଁ ନାଇଁ ଦେଖିଥିଲି, ବେଲେ ମୁଇଁ କହେଲି ଯାଏସି ମୁଇଁ ଦେଖିକିନା ଆସ୍ମି ଟିକେ ଇଏ ଗାଏମାନଙ୍କୁ କେନ୍ତା କେନ୍ତା ଗାଏ ଅଛନ୍ ଯେ କହେଲି। ଆଉ ହେଟା ଯାଇଥିଲି, କାଏଁ ଦଶହରା ବେଲେ ଯାଇଥିଲୁ ଯେ ବି ମୁଇଁ ନାଇଁ ଦେଖିନ। ବେଲେ ଏଇଟା ନୂଆ ଗୁହାଲ୍ ଅଛେ, ପୁରୁଣା ଗୁହାଲ୍ ତ ସିଆଡ଼େ ଅଛେ, ଯେନ୍ଟାକି ପୁରୁଣା ଘର୍ ଆଡ଼େ ଅଛେ, ଯେନ୍ଟାକି ଆମର୍ ଦେଶୀ ଗାଏ ମାନେ ହେନେ ଅଛନ୍, ଗାଏ ବଲଦ୍ ମାନେ। ଆଉ ଏଇଟା ଦେଖୁନ୍, କେତେଟେ ନେ ତୁଳସୀ ଗଛ ହେଇଥିଲା ଇନ ଟେ, କେତେବେଲେ କେତେଟେ। ଆଉ ଏଇଟା ଚାରିଟା ଗାଏ ଇନେ ରଖା ହେଇଛେ ଦେଖୁନ୍ ଏଇଟା। ଆଉ ଏଇଟା ଗାଏ ମାନକେ ରଖିଛନ୍ ଆଉ ତାଙ୍କର୍ ସେବା କରୁଛନ୍ ସବୁ, ବୋହୂ କରୁଛନ୍, ଆମର୍ ବାପା ସମସ୍ତେ ଏଇଟା କରୁଛନ୍। ଆଉ ଇଥିର୍ ଲାଗି ବୋଲି ଆମକୁ ଗୁରସ୍ ପନିର୍ ଯେତେବେଲେ ଆଇଲେ ଗଲେ ମିଲି ଯାଉଛି ଆମକୁ। ତାରପରେ ଏଇଟା ମୁଇଁ ଆପଣମାନଙ୍କୁ ଆମର୍ ବାଏର୍ ଟିକେ ଦେଖେଇ ଦଉଛେଁ। ବହୁତ ବଡ଼୍ ବେଲେ ବହୁତ ବଡ଼୍ ବାଏର୍ଟେ ଅଛେ। ଯଦି ଚାଷ୍ ବାସ୍ କଲେ ତ ବହୁତ କେତନି କେତେ ଚାଷ୍ ହେତା, ବାକି କରବାର୍ ଲୋକ୍ ନାଇଁନ, ଚାଷ୍ କରବାର୍ ଲୋକ୍। କାଞ୍ଜି ବେଲେ ଦାଦା ତାର୍ ଦୁକାନ ଦୁକନି ସମ୍ଭାଲସି ଆଉ ବାପା ଏକଲା ନାଇଁ ପାରନ୍ ଆଉ କାହାକେ ବି ନାଇଁ ଦଉନ। ଆଉ ସେ ଛୁଆକେ ତ ନିନି ଏନ୍ତା ଧରିଛେ ନ, ସେ ଛୁଆକେ ଆଉ ଛାଡ଼ବାର୍ ନାଇଁ, ଲଟକେଇଛେ ଏନ୍ତା। ଆଉ ଏଇଟା ସବୁଆଡ଼େ ଟିକେ ଦେଖେଇ ଦେସି ବୋଲି କହିଲି। କିଛି ବେଲେ କିଛି ନାଇଁ, ଖାଲି କଦେଲ୍ ଗଛ୍ ଗୁଡ଼ାଦୁ ଅଛେ, ଆଉ କାଣା ଗମ୍ଭୀର ଗଛ୍ ଅଛେ, କେତେଟା ଗଛ୍ ଏନ୍ତା ପପିତା ଗଛ୍ ଅଛେ, ସେ ବାଉଁଶ ଗଛ ମାନେ କେତନିଟେ ଅଛେ, ଲିମ୍ ଗଛ ଅଛେ, କାଣା କାଣା ହେନ୍ତା ଭାଉଁରେ ଅଛେ। ଆଉ ବାକି ସବୁ ପଡ଼ିଆ ଏ, କିଛି ଚାଷବାସ କିଛି ନାଇଁ କରିନ। ବେଲେ ଏଇଟା ମୁଇଁ ଦେଖେଇ ଦଉଥିଲି ଟିକେ, ଆପଣମାନଙ୍କୁ ଦେଖେଇ ଦଉଛେଁ, କିଛି ବେଲେ କିଛି ନାଇଁ କରି। ଆଉ ଏଇଟା ଆମର୍ ମନ୍ଦିର୍ ଯିବାର୍ ଥିଲା, ବେଲେ ଏଇଟା ମନ୍ଦିର୍ ଯିବାର୍ ଲାଗି ଏଇଟା ମୁହଁ କାନ୍ ଧୁଆ ଧୁଇ ହଉଥିଲେ ପାଣ୍ଡେ ଆଜ୍ଞା। ଆଉ ଏଇଟା କୁଆଁଟା ଦେଖେଇ ଦଉଛେଁ। କୁଆଁଟା ବହୁତ ବଡ଼ କୁଆଁଟେ ଅଛେ, ବାକି ନା କୁଆଁରେ ଅଛି କିଛି ୟୁଜ୍ ନାଇଁ କରବାର୍। ବୋରିଂ ଇଏ କଲେ ଦିନୁ ବେଲେ କୁଆଁଟା ପୁରା କେନ୍ତା ହେଇଯାଇଛେ ଏଇଟା ଏନ୍ତା, ଆଉ ଧୁସ୍କି ଧୁସ୍କା ବି ଗଲାନ କହିଲେ ଚଲେ। ଆଗର୍ କୁଆଁ ଦେଖୁନ୍, ପଥର କୁଆଁ, ଯେନ୍ଟାକି ବହୁତ ବଡ଼ଟେ ଅଛେ, ଆଉ ଘାସ ଘୁସା ଉଠି ଯାଇଛେ ବେଲେ ନା ବଡ଼ଟା ଅଛେ ବୋଲି ଜଣା ନାଇଁ ପଡ଼ବାର୍। ଆଉ ଦେଖୁନ୍ ପାଏନ୍, ଇ କୁଆଁନ ନା ଖରା ମାସେ ବି ପାନି ନାଇଁ ଅଟେ, ବାକି କାଦୋ ତାର୍ କଢ଼ା ଲାଗ୍ସି। ବାକି ଏଥର ତ ଆଉ କିଛି କରବାର୍ ନାଇଁ। ବେଲେ ଦାଦା କହୁଥିଲା କୁଆଁଟାକେ ତାପି ଦେମା ବୋଲି କହୁଥିଲା। ଆଉ ପୁରା ନୂଆ ଘର୍ ଲାଗୁନୁ କୁଆଁଟା ଅଛି ବେଲେ ସେ ଛୁଆମାନଙ୍କୁ ବି ଡର୍ ଏ। ଆଉ ବେଲେ ହେଟା କହୁଥିଲା ପାଟି ପୁଟା ଦେମା କୁଆଁଟାକେ କହୁଥିଲା। ଆଉ ଏଇଟା ବାପା କୁସେର୍ ଗଛ ବି ଇନେ ଜଗେଇଛନ୍ ଯେ ହେଟା କେତେଟେ କୁସେର୍ ହେଇଛେ ଏଇଟା। ହେନକା ଆମକୁ କାଟିଦେଲେ, ଆମେ ଖାଇଲୁ ବି ଆଉ ଧରିକିନା ବି ଆସିଲି। ଆଉ ଏଇଟା ପଛ ଆଡ଼ର ଗେଟ୍, ନୂଆ ଘରର ପଛ ଆଡ଼ରଟା, ଯେନ୍ଟାକି କୁଆଁ ଆଡ଼େ ବାହାରସନ୍। ହେଲେ ଇଏ ନାଇଁ ଦେଖିନ ମୁଇଁ। ଆଉ ତାରପରେ ଏଇଟା ଘର ଭିତରକେ ଗଲି ମୁଇଁ, ଆଉ ସମସ୍ତେ କାହିଁ ଗଲେ ଇନ କହିଲି। ଆଉ ଏଇଟା ଘର ଭିତରକେ ଗଲି ବେଲେ ଇମାନେ ମାନେ ସମସ୍ତେ ଇନ ଉଣ୍ଡି ଥିଲେ, ବସିଥିଲେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଟିକେ ଲମ୍ବା ଭିଡ଼ିଓ ହେଇଥିତା, ବାକି ମୁଇଁ ଅଧା ଅଧା କରିଦେଇଛେଁ, ବେଶୀ ଲମ୍ବା ହେଇଯିବା ବୋଲି। ଆଉ ବା।